ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆମର ଏ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ଗେଟ୍ ଦେଖି ଜାଣିପାରୁଥିବେ ଯେ ଆମେ କେଉଁ ଜାଗାକୁ ଯାଉଛୁ। ମୁଁ ଭାବୁଛି ଆପଣ ଠିକ୍ ଜାଣିପାରୁଥିବେ ଯେ ଇଏ କେଉଁ ଜାଗା। ଆମେ ବର୍ତ୍ତମାନ ଯାଉଛୁ ମା ଧାକୁଲେଇ ପୀଠକୁ। ସାଜସଜ୍ଜାରୁ ଜାଣିପାରୁଥିବେ ଯେ ଧାକୁଲେଇ ମହୋତ୍ସବ ଆରମ୍ଭ ହୋଇଯାଇଛି। ତ ଆଜି ହେଉଛି ତା'ର ଦ୍ୱିତୀୟ ଦିନ। ଧାକୁଲେଇ ମହୋତ୍ସବ ଏପ୍ରିଲ 6 ତାରିଖ ଠାରୁ ଆରମ୍ଭ ହୋଇଛି। ଚାଲନ୍ତୁ ଏବେ ମା ଧାକୁଲେଇ ପୀଠରୁ ବୁଲି ଆସିବା। ଆମେ ବର୍ତ୍ତମାନ ପହଞ୍ଚିଗଲୁ ମା ଧାକୁଲେଇ ପୀଠରେ। ବାର୍ଷିକ ଉତ୍ସବ ଲାଗି ଦେଖନ୍ତୁ କେମିତି ଚଳଚଞ୍ଚଳ ହୋଇ ଉଠିଛି ପ୍ରତାପନଗରୀ। ଓଁ ମା ଧାକୁଲେଇ। ଚାଲନ୍ତୁ ଏବେ ଆମେ ମନ୍ଦିର ପ୍ରାଙ୍ଗଣ ଭିତରକୁ ଯିବା। ଆମେ ଯେତେବେଳେ ଆମର ପ୍ରଥମ ଧାକୁଲେଇ ପୀଠ ଭିଡ଼ିଓ କରିବାକୁ ଆସିଥିଲୁ, ଏଠି ଏ ମୂର୍ତ୍ତି ନୂଆ ହେଉଥିଲା ଏବଂ ଏଥିରେ ରଙ୍ଗ ଦିଆଯାଇନଥିଲା। ଦେଖନ୍ତୁ, ବର୍ତ୍ତମାନ ଏସବୁ ମୂର୍ତ୍ତିରେ ରଙ୍ଗ ଦିଆଯାଇଛି ଏବଂ କେତେ ସୁନ୍ଦର ଦେଖାଯାଉଛି। ଆଉ ଦେଖନ୍ତୁ, ଏଠି ସବୁ ନାମ ସଂକୀର୍ତ୍ତନ ପାଇଁ କେତେ ଲୋକ ଆସିଛନ୍ତି। ଯଦି ଆପଣ ଆମର ପୂର୍ବ ଧାକୁଲେଇ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ନିଶ୍ଚିନ୍ତ ଆମେ ତାହାର ଡେସ୍କ୍ରିପସନ୍ରେ ଦେଇଦେବୁ, ତାହା ଆପଣ ଦେଖିପାରିବେ। ତ ଦେଖନ୍ତୁ, ପ୍ରତ୍ୟେକ ମୂର୍ତ୍ତି ତଳେ ମାଆଙ୍କର ନାଁ ଲେଖାଯାଇଛି, ଭଲସେ ଦେଖନ୍ତୁ। ଦେଖନ୍ତୁ, ଏଠି ଲେଖାଯାଇଛି ମା ନରସିଂହୀ, ଏ ମା କାଳୀ, ଏଠି ମହେଶ୍ୱରୀ, ଆଉ ଏଠି ମା ନାରାୟଣୀ। ଏବେ ଚାଲନ୍ତୁ ମାଆଙ୍କ ଦର୍ଶନ କରି ଆସିବା। ବର୍ତ୍ତମାନ ଆମେ ଯାଉଛୁ ମନ୍ଦିର ଭିତରକୁ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ମନ୍ଦିର ଭିତରେ ଫଟୋ ଉଠାଇବା ଏବଂ ଭିଡ଼ିଓ କରିବାକୁ ମନା କରିବାରୁ ଆମେ ବାହାରକୁ ଚାଲି ଆସିଲୁ। ବର୍ତ୍ତମାନ ଶ୍ରଦ୍ଧାଳୁମାନଙ୍କର ଜନଗହଳି ଆରମ୍ଭ ହୋଇସାରିଛି। ଦେଖନ୍ତୁ, ମନ୍ଦିରର ବାହାରେ ସେଲ୍ଫି ଏବଂ ଫଟୋ ଉଠାଇବା ପାଇଁ ଗୋଟେ ଷ୍ଟେଜ୍ ବି ମଧ୍ୟ କରାଯାଏ। ବର୍ତ୍ତମାନ ଆମେ ମନ୍ଦିର ବାହାରେ ଅଛୁ। ଦେଖନ୍ତୁ କେତେ ଦୋକାନ ପଡ଼ିଛି। ତ ବର୍ତ୍ତମାନ ଆମେ ଯିବୁ ସାଇ ମନ୍ଦିର ଆଡ଼କୁ, ଯେଉଁଟାକି ଆମେ ପୂର୍ବ ଭିଡ଼ିଓ ଦେଖିନ। ଏଠି ବି ଦେଖନ୍ତୁ ଅନ୍ୟ ଏକ ଜାଗା, ଯେଉଁଠିକି ଫଟୋ ଉଠାଇବା ପାଇଁ ମଧ୍ୟ ଷ୍ଟେଜ୍ କରାହେଇଛି। ବର୍ତ୍ତମାନ ଚାଲନ୍ତୁ ସାଇବାବାଙ୍କୁ ଦର୍ଶନ କରି ଆସିବା। ଦେଖନ୍ତୁ, ବର୍ତ୍ତମାନ ଏ ମନ୍ଦିରରେ କେହି ନାହାନ୍ତି ବୋଧେ। ସେଠି ଆନନ୍ଦ ବଜାର ଚାଲିଛି, ସେଠି ସବୁ ଯାଇଛନ୍ତି। ଜୟ ବାବା ସାଇ। ଦେଖନ୍ତୁ କେତେ ସାରା ଦୋକାନ। ଏ ଦୋକାନ ସବୁ ପାଖାପାଖି 12 ତାରିଖ ପର୍ଯ୍ୟନ୍ତ ରହିବ।
ଏଇଥର ମା ଧାକୁଲେଇ ପୀଠରେ କୋଣାର୍କ ଗଣନାଟ୍ୟ ପଡ଼ୁଛି। ତ ପ୍ରତ୍ୟେକ ବର୍ଷ ଅଲଗା ଅଲଗା ଗଣନାଟ୍ୟ ପଡ଼େ। ତ ଏଠି ମହୋତ୍ସବ ପାଇଁ ପେଣ୍ଡାଲ।
ଏହି ଦୋକାନ ବଜାର ଯେଉଁ ପଡ଼ିଆରେ ଅଛି, ତ ସେ ପଡ଼ିଆ ବହୁତ ବଡ଼ ପଡ଼ିଆ। ତ ଯେହେତୁ ଏବେ ଲୋକ ଟିକେ ନାହାନ୍ତି, ତ ଏଠି ଆପଣଙ୍କୁ ବୁଲିବାକୁ ସୁବିଧା ହେବ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ନିଶ୍ଚିନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏବଂ ଆମ ଭିଡ଼ିଓକୁ ଲାଇକ୍ କରି ସେୟାର ସହ କମେଣ୍ଟ ମଧ୍ୟ କରନ୍ତୁ। ଏଠି ଆପଣ ସବୁ ପ୍ରକାର ଦୋକାନ ମଧ୍ୟ ପାଇପାରିବେ। ଦେଖନ୍ତୁ, ଗୋଟେ ଫଟୋ ଦୋକାନରେ ମୁଁ ଅଛି। ଏ ଦୋକାନମାନଙ୍କରେ ଗ୍ରାହକଙ୍କ ଗହଳି ଏଯାଏଁ ଆରମ୍ଭ ହୋଇନି, ବୋଧେ ସନ୍ଧ୍ୟାବେଳକୁ ଆରମ୍ଭ ହେବ କି ଅପରାହ୍ନରେ।
ଦେଖନ୍ତୁ, ଏଠି କେତେ ସୁନ୍ଦର ଫୁଲ ସବୁ ବିକ୍ରି ହେଉଛି, ଯାହାକି ସବୁ ପ୍ଲାଷ୍ଟିକରେ ତିଆରି, କେତେ ସୁନ୍ଦର ହେଇଛି। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଛୋଟ ଘର, ଯାହାକି ସବୁ ଯାକ କାଚରେ ତିଆରି ହେଇଛି।
80, 60, 140, 220, 360।
କିଛି ସମୟ ପୂର୍ବରୁ ମୁଁ କହୁଥିଲି ଏଠି ସବୁ ପ୍ରକାର ଦୋକାନ ପାଇପାରିବେ। ଦେଖନ୍ତୁ, ଏଠି ଝାଡ଼ୁ ସବୁ ପ୍ରକାର ଦୋକାନ ଅଛି। ସେକଡ଼ରେ ଫୁଲ ଦୋକାନ, ଏଇ ଉପରେ ସେଠି ଆଚାର ଦୋକାନ। ଏ ପର୍ଯ୍ୟନ୍ତ ଯଦି ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ନିଶ୍ଚିନ୍ତ ଲାଇକ୍ ଟିକେ କରିଦିଅନ୍ତୁ। ଦେଖନ୍ତୁ, ଏହି ଜାଗାରେ ଜୟ ମା ଧାକୁଲେଇ ଲେଖାଯାଇଥିଲେ ଆମ ନଜର ବି ପଡ଼ିନଥିଲା। ବର୍ତ୍ତମାନ ଆମର ସମୟ ଆସିଯାଇଛି, ଆମେ ମା ଧାକୁଲେଇ ପୀଠରୁ ବିଦାୟ ନେବୁ। ଦେଖା ହେବ ଆଗାମୀ ଭିଡ଼ିଓରେ। ଜୟ ଜଗନ୍ନାଥ।